Everyone, welcome to my Odisha Children Education classes. ପିଲାମାନେ, ଆଜି ଆମେ କ'ଣ ଶିଖିବା ନା ଦିସ୍ ଆଉ ଦ୍ୟାଟ୍ ଶିଖିବା। କ'ଣ ଶିଖିବା ନା ଦିସ୍ ଆଉ that. This ଆଉ ଦ୍ୟାଟ୍ ବିଷୟରେ ଆମେ ଭଲସେ ଆଜି ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା ଯେ ଦିସ୍ର ଆଉ ଦ୍ୟାଟ୍ର ୟୁଜ୍ ଆମେ କେଉଁଠି କରିବା। To use this and that correctly in sentence. ବାକ୍ୟରେ କେମିତି ସଠିକ୍ ରୂପରେ ଆମେ ଦିସ୍ ଆଉ that use କରିବା ବା ଦିସ୍ ଆଉ ଦ୍ୟାଟ୍ କେଉଁଠି ୟୁଜ୍ ହେଉଛି, ତାହାକୁ ଆମେ ଜାଣିବା। ତ ଦ ୱାର୍ଡ଼ this କେଉଁଠି ୟୁଜ୍ ହେଉଛି ଫାଷ୍ଟ ଶିଖିବା, ତାପରେ ଦ୍ୟାଟ୍ ବିଷୟରେ ଜାଣିବା। ଠିକ୍ ଅଛି? ତ କ'ଣ ଜାଣିବା ପ୍ରଥମେ ନା ଦିସ୍ ବିଷୟରେ ଜାଣିବା। ଠିକ୍ ଅଛି? ସୋ the word, ଯେଉଁ ଶବ୍ଦ ଅଛି, କେଉଁ ଶବ୍ଦ ନା ଦିସ୍। କେଉଁଟା ନା ଦିସ୍। ଏଇ ଯେଉଁ ଦିସ୍ ଶବ୍ଦ ଅଛି, ଠିକ୍ ଅଛି, ଏଇ ଶବ୍ଦଟି ଆମର କେମିତି ୟୁଜ୍ ହେଉଛି? The word this is used, କେତେବେଳେ ୟୁଜ୍ ହେଉଛି ନା when we talk, sorry, we talk about a person, place, animal or thing that is near us. କ'ଣ ବୁଝିଲ ପିଲାମାନେ? That is near us. ବୁଝିପାରୁଛ? ଏହାର ଅର୍ଥ କ'ଣ ହେଲା ନା ଯେଉଁ ୱାର୍ଡ଼ ଆମର ଦିସ୍ ଅଛି, ଏ ଦିସ୍ଟା ଆମର କୋଉଠି କେତେବେଳେ ୟୁଜ୍ ହେଉଛି ନା ଯେତେବେଳେ ଆମେ କଥା ହେଉଛେ, କାହା ବିଷୟରେ କହୁଛେ, କାହା ବିଷୟରେ ଜଣାଉଛେ ନା ପର୍ସନ୍, କୌଣସି ପ୍ଲେସ୍ ବା କୌଣସି ଏନିମଲ୍ ବିଷୟରେ ଯେତେବେଳେ ଆମେ ଜଣାଉଛେ, ଯେଉଁ ଏଇସବୁ ଜିନିଷ ଯାକ ଯେଉଁଟାକି ଆମର ନିୟରରେ ଥାଉଛି। ନିୟର ମାନେ କ'ଣ? ପାଖରେ। ନିୟର ମାନେ କ'ଣ ଆମର? ପାଖରେ। ଯେତେବେଳେ କୌଣସି ଜିନିଷ ବା କୌଣସି ଲୋକ ବା କୌଣସି ପଶୁ ପକ୍ଷୀ, ଯାହା କିଛି ବସ୍ତୁ ଯଦି ଆମର ପାଖରେ ଯେତେବେଳେ ଯେଉଁ ଜିନିଷ ହେଉଛି, ସେତେବେଳେ ଆମେ ତାକୁ ସୂଚେଇବା ପାଇଁ ବୋଲି କାହାକୁ ୟୁଜ୍ କରୁଛେ ନା ଦିସ୍କୁ ୟୁଜ୍ କରୁଛେ। ବୁଝିପାରିଲ? ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେବା। କ'ଣ ଦେଖ, ମନେକର ଏଇଠି ଗୋଟେ ନେବା, ଏଇଠି ଗୋଟେ ଇଏ ଅଛି। କ'ଣ ଅଛି? ଟୋପି ଗୋଟେ ଅଛି। କ'ଣ ଅଛି ନା ଟୋପି ଗୋଟେ ଅଛି। ଟୋପି ଏମିତି ଥାଉଛି ପିଲାମାନେ, ବୁଝିଲା? ଇଏ ହେଉଛି ତମର କେପ୍। ଠିକ୍ ଅଛି? ଇଏ କ'ଣ ହେଉଛି? ୟାକୁ କେପ୍ ବା ହେଟ୍ କହୁଛି ନା ନାଇଁ? ହେଟ୍ ମାନେ ଟୋପି ନା ନାଇଁ? ତ ଏଇଠି ମନେକର ତମକୁ ଜଣେ କିଏ ଦେଖାଉଛି ଏଇଟା, ଏଇଠି ମନେକର ହ୍ୟାଣ୍ଡ ଅଛି ତମର, ବୁଝିଲେ? ହାତ ଦେଖେଇକି ତମେ କହୁଛ ଏଇଟା କ'ଣ। ତ କେମିତି ଆମେ କହିବା ଆକୁ ଦିସ୍ କେମିତି ହେବ ଏଇଠି ନା this is a hat. This is a hat. ପାଖରେ ଅଛି, ନିୟରରେ ଅଛି ଏଇଟା ନା ନାଇଁ? ତ ପାଖରେ ଅଛି, ସେଥିପାଇଁ this is a hat ଆସିଲା ନା ନାଇଁ? ଠିକ୍ ସେହିପରି ଯଦି ମନେକର କେଟ୍ ଗୋଟେ ଅଛି ଏଇଠି ବୋଲେ କ'ଣ ହବ ଏଇଠି? This is a cat. This is a cat. ବୁଝିଲା? ମନେକର ଏଇଠି ଗୋଟେ କେଟ୍ ଅଛି। ସରି, କେଟ୍ ଭଲସେ ମୋତେ ବୁଝୁନି ପିଲାମାନେ। ଏମିତି ଦେଖ, ଏମିତି ଥାଏ ନା କେଟ୍ଟା? ଠିକ ଅଛି। ଠିକ ଅଛି। ଯଦି ଏଠି ଗୋଟେ କେଟ୍ ଅଛି ତ କ'ଣ କରିବା ନା ପାଖରେ ଅଛି, ବୁଝିଲା? ଏରୋ ମାର୍କର ପାଖରେ ଅଛି, ସେଥିପାଇଁ ଇଏ ହେଲା this is a cat. ବୁଝିପାରୁଛ? ଆମେ ଦେଖିବା ଏଠି ମନେକର ଗୋଟେ ବଟରଫ୍ଲାଏ ଅଛି। କ'ଣ ଅଛି ଏଠି ନା ବଟରଫ୍ଲାଏ। ବଟରଫ୍ଲାଏ ମାନେ ଜାଣିଛ ପିଲାମାନେ, ପ୍ରଜାପତି ଯେଉଁ ଆମର ନା ନାଇଁ? ତ ବଟରଫ୍ଲାଏ ଅଛି। ତ ଏଇଠି ଯଦି ବଟରଫ୍ଲାଏଟା ଆମର ହାତ ପାଖରେ ଅଛି, ଆମେ ଗଛ ପାଖରେ ଯାଇକି ମାନେ ବଟରଫ୍ଲାଏର ପାଖରେ, ହାତ ପାଖରେ ଯଦି ଆମେ ତାକୁ ଚିହ୍ନଟ କରିବା, ଦେଖେଇବା, ତ କ'ଣ କହିବା ଏଇଠି ନା this is a butterfly. କ'ଣ କହିବା ନା this is a butterfly. ଠିକ ଅଛି। ତ ଦିସ୍ ମାନେ କ'ଣ ନା ଯେକୌଣସି ବସ୍ତୁ, ପର୍ସନ ବା ଜିନିଷ ବା ଜାଗା, ଯାହା କିଛି ବି ଆମେ ଯଦି ପାଖରୁ ତାକୁ ଯଦି ଚିହ୍ନଟ କରିବା, ଠିକ ଅଛି, ପାଖରୁ ଯଦି ଆମେ ତାକୁ କଥା ହେବା, କହିବା ତ ବା ଚିହ୍ନଟ କରିବା ତାକୁ, ସେଇଠି ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଦିସ୍ ବୋଲି ୟୁଜ୍ କରିବା। କ'ଣ ୟୁଜ୍ କରିବା?
This use କରିବା। ତ ବୁଝିପାରିଲ ପିଲାମାନେ ଦିସ୍ର ବ୍ୟବହାର? ଆମେ ଦିସ୍ଟାକୁ କେମିତି ବ୍ୟବହାର କରୁଛେ? ଯେମିତି ଏସବୁ ହେଉଛି ଗୋଟେ ଗୋଟେ ସେଣ୍ଟେନ୍ସ ନା ନାଇଁ? This is a butterfly. ସେମିତି ଆଉ କ'ଣ ଜାଣିଛେ? This is a house. ଠିକ ଅଛି। ଏଠି ମନେକର ଗୋଟେ ଘର ଅଛି। ଠିକ ଅଛି। ତ ଘରକୁ ଆମେ ଯଦି ପାଖରୁ ଚିହ୍ନଟ କରିବା, ତ ଲେଖା ହବ ଆମର this is a house, this is a horse, this is a pillow, this is a bike, this is a cake, this is a book. ଠିକ ଅଛି, ବୁଝିପାରିଲ? ଠିକ ସେହିପରି ଏବେ ନେକ୍ସଟ ଆମେ ଜାଣିବା that ବିଷୟରେ। କାହା ବିଷୟରେ ଜାଣିବା ନା that ବିଷୟରେ। That ଆମେ କେତେବେଳେ ୟୁଜ୍ କରିବା? The word that, ଠିକ ଅଛି, that is used, word that ଆମେ କେତେବେଳେ ୟୁଜ୍ କରିବା ନା ଯେତେବେଳେ କି when we talk about a person, place, ଠିକ ଅଛି, animal or thing that is far away, that is far away from us. ଯୋଉ ପର୍ସନଟା କି ପ୍ଲେସଟା ବା ଜାଗାଟା ବା ଥିଙ୍ଗ, ଯେକୌଣସି ଜିନିଷ ବା ବସ୍ତୁ ଯାହା କିଛି ଫାର୍ ଏୱେରେ ଯଦି ଥିବ, ଫାର୍ ଏୱେ ମାନେ କ'ଣ? ଦୂରରେ। ଯଦି ଦୂରରେ ଥିବ, ତେବେ ସେଇଠି କ'ଣ ନା ଆମଠାରୁ ଯଦି ସେ ଦୂରରେ ଥିବ, ତେବେ ଆମେ ତାକୁ କ'ଣ ସେଇଠି କ'ଣ ୟୁଜ୍ କରିବା ନା that use କରିବା। ବୁଝିପାରିଲ? କ'ଣ ୟୁଜ୍ କରିବା ଆମେ? That use କରିବା। ଠିକ ଅଛି। ତ ସେମିତି ଦେଖ, ମନେକର ଏଇଠି ଗୋଟେ ନେବା, ଏଇଟା ଲ୍ୟାମ୍ପ ଗୋଟେ ନେବା। ଠିକ ଅଛି। କ'ଣ ନେବା? ଲ୍ୟାମ୍ପ। କ'ଣ ଏଇଟା? ଲ୍ୟାମ୍ପ। ଲ୍ୟାମ୍ପ ମାନେ କ'ଣ? ଯୋଉଟାକି ଆମର ବତି କହୁଛେ ଆମେ ଯାହାକୁ, ନାଇଁ କି? ତ ମନେକର ତମେ ଏମିତି ଦୂରରୁ ଦେଖାଉଛ, ଏଇଠି ମନେକର ତମର ହାତ ଅଛି। ଠିକ ଅଛି। ତ କ'ଣ କହିବ? ଏଠି ଲେଖିବ ନା that is a lamp, that is a lamp, ନା ନାଇଁ? ଏବେ ମନେକର ଏଇଠି ତମର ଗୋଟେ କ'ଣ ଅଛି ନା ପିଲୋ ଅଛି। ଭାବ, କ'ଣ ଅଛି ନା ପିଲୋ। ଠିକ ଅଛି। ପିଲୋ ମାନେ ବୁଝୁଛ ତ? ଯୋଉଟାକି ତକିଆ କହୁଛେ ଆମେ, ନା ନାଇଁ? ରାତିରେ ମୁଣ୍ଡ ତଳ ଦେବା ପାଇଁ ବ୍ୟବହାର କରୁଛେ। କ'ଣ ଏଇଟା ନା ପିଲୋ। କ'ଣ କହିବ ଏଇଠି? ଦୂରରୁ ମନେକର ତାକୁ ଚିହ୍ନଟ କରିବା, ଏତିକି ଡିଷ୍ଟାନ୍ସ ଅଛି ନା ନାଇଁ? ଦୂରରୁ ଆମେ ଦେଖାଉଛେ। ଦୂରରେ କହିଲେ କ'ଣ ହବ ନା that ଲାଗିବ। କ'ଣ ହବ? That is a pillow. ବୁଝିପାରିଲ? ଠିକ ସେହିପରି ମନେକର ଗୋଟେ ଏଇଠି ଘର ଅଛି। କ'ଣ ଅଛି? ଘର, ହାଉସ୍, HOUSE, house. ଠିକ ଅଛି। ତ ଘର ଅଛି, ତ କ'ଣ କହିବ ଏଇଠି? ଦୂରରୁ ଚିହ୍ନଟ କରିବା, ତ that is a house. ବୁଝିପାରିଲ? ତ ଯୋଉଟା ଆମେ ପିଲାମାନେ ପାଖରୁ, ଯୋଉଟାକି ପାଖରୁ ଯେତେବେଳେ ଆମେ ଦେଖାଉଛେ କୋଉ ଜିନିଷକୁ, ସେଇଟା ଆମେ this ବୋଲି କହୁଛେ। ଯଦି ଆମେ କୋଉ ଜିନିଷକୁ ଯଦି ଦୂରରୁ ଯଦି ଦେଖେଇବା, ବୁଝିଲା, ତ ସେଇଠି ଆମେ କ'ଣ ହବ ନା that use କରିବା। The word that is used when we talk about a person, thing, animal, ଯାହା କିଛି ବି ଯଦି ଆମେ ଦୂରରୁ ଯଦି ଆମେ ତାକୁ କଥା ହେବା ତା ବିଷୟରେ, ତେବେ ଆମେ ସେଠି କ'ଣ କଥା ହେବା, କ'ଣ ଲେଖିବା ନା that ବୋଲି ଲେଖିବା। ବୁଝିପାରୁଛ? ମୁଁ ଭାବୁଛି ତମେ this ଆଉ ଦ୍ୟାଟ୍ର କନସେପ୍ଟକୁ ବୁଝିପାରିଥିବ, this ମାନେ କ'ଣ, that ମାନେ କ'ଣ। ଠିକ ଅଛି। ତ ଏବେ ଆମେ ଲାଷ୍ଟଲି ଦୁଇଟା ଏକ୍ଜାମ୍ପଲ ନେଇକି ଏକ କ୍ଲୋଜ୍ କରିବା। ମୁଁ ଭାବୁଛି ବୁଝିପାରିଥିବ ତମେ। ଦେଖ, ମନେକର ଏଠି dash is a bus ଅଛି। ଠିକ ଅଛି। ମନେକର ବସ୍ଟା ଏଇଟା, ମନେକର ଗୋଟେ ବସ୍ ଅଛି। ଦେଖ, କବାଟ ଲାଗିଛି ଏଠି ବସ୍ର ଝରକା। ଠିକ ଅଛି। ତ ମନେକର ଏମିତି ତମର ବସ୍ଟା ଅଛି, ତ କ'ଣ କହିବ ତମମାନେ ଏଇଠି? ମନେକର ତୀର ଚିହ୍ନଟା ଏଇଠୁ ଅଛି, ତ କ'ଣ ହବ? ଏଇଟା ଡିଷ୍ଟାନ୍ସରେ ଅଛି। ଡିଷ୍ଟାନ୍ସରେ ଥିବ ଯଦି କ'ଣ ହବ ସେଇଟା ନା ଫାର୍ ଏୱେରେ ଥିଲେ that ହବ। ତ ଲେଖିବ ଏଠି that is a bus. ଯଦି ମନେକର ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ ନେବା, ଠିକ ଅଛି, ଯେମିତିକି ଏଇଠି ମନେକର ଅଛି ଗୋଟେ ଅରେଞ୍ଜ। କ'ଣ ଅଛି ଏଠି?
ଅରେଞ୍ଜ ଗୋଟେ ଅଛି, ଠିକ୍ ଅଛି, ଯେଉଁଟାକି ପାଖରେ ଅଛି। ତ କ'ଣ ହେବ? Dash is an orange. ପାଖରେ ଅଛି, ପାଖରେ ଥିଲେ କ'ଣ ହେବ ଏଠି? ଦିସ୍ ହେବ। This is an orange. ବୁଝିପାରିଲ ତ? ଯେଉଁଟା ଆମର ଦୂରରେ ସେତେବେଳେ ଦ୍ୟାଟ୍, ଯେଉଁଟା ଯଦି ଆମର ପାଖରେ ଥିବ ସେଇଠି ଆମେ ଦିସ୍ ବ୍ୟବହାର କରିବା। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆଉ କିଛି ନୂଆ ଶିଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସାଙ୍ଗମାନଙ୍କ ପାଖରେ ବି ସେୟାର କରିଦିଅ। Thank you so much for watching the video.